କରଞ୍ଜିଆର ମହାବୀର ଛକ ନିକଟରେ ଏକ ଘରୁ ଡକାୟତ ଉଦ୍ୟମ ବେଳେ ବୃଦ୍ଧଙ୍କୁ ହତ୍ୟା। ଗତକାଲି ବିଳମ୍ବିତ ରାତିରେ ଏକ ଘରୁ ଡକାୟତ କରିବା ସମୟରେ ବୃଦ୍ଧ ଜଣଙ୍କ ଅପୋଜ କରିବାରୁ ତାଙ୍କ ମୁଣ୍ଡକୁ ଜୋରରେ ଆଘାତ ଦେବାରୁ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ମହାବୀର ଛକ ନିକଟରେ ବିଳମ୍ବିତ ରାତିରେ ଏକ ବୃଦ୍ଧକୁ ହତ୍ୟା ଓ ଘରେ ଡକାୟତି ହୋଇଥିବା ସକାଳ 11 ଘଟିକା ସମୟରେ ସୂଚନା ମିଳିଛି। ଯାହାକି କରଞ୍ଜିଆ ମହାବୀର ଛକ ନିକଟରେ ଥିବା ଏକ ଘରେ ଶୋଇବା ପାଇଁ ରାତି ଆସୁଥିଲେ ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ, ଯାହାଙ୍କ ନାମ ଜଗବନ୍ଧୁ ମହାନ୍ତ। ତାଙ୍କ ଘର କରଞ୍ଜିଆ ବ୍ଲକ କିଆ ଗ୍ରାମରେ। ତାଙ୍କର ଜୁଆଇଁ ମହାବୀର ଛକ ନିକଟରେ ଘର କରିଥିଲେ ଓ ସେ ଘରେ ରାତିରେ ଆସି ଜଗୁଥିଲେ ଏବଂ ପ୍ରତ୍ୟେକ ଦିନ ସକାଳୁ ସେ ନିଜ ଗାଁକୁ ଚାଲି ଯାଉଥିଲେ। ହେଲେ ଆଜି ସକାଳୁ ସେ ଆଉ ଗାଁକୁ ନ ଫେରିବାରୁ, ସେ ଫୋନ୍ ନ ଉଠାଇବାରୁ ତାଙ୍କ ସମ୍ପର୍କୀୟ ସେ ଘରକୁ ଆସି ଦେଖିଲା ବେଳକୁ ତାଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ବାହାରେ ବାରଣ୍ଡାରେ ପଡ଼ିଥିଲା। କେହି ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ଗଭୀର ଆଘାତ କରି ମୁହଁକୁ ଘୋଡ଼ାଇ ଦେଇଥିବା ଓ ଘରେ ଲୁଟ୍ ହୋଇଥିବା ମଧ୍ୟ ସୂଚନା ମିଳିଛି। ତାଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଖବର ଦେବା ସହିତ ପୋଲିସକୁ ମଧ୍ୟ ଜଣାଇଥିଲେ। ଘଟଣାସ୍ଥଳରେ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ପହଞ୍ଚି ଏ ବିଷୟରେ ଅଧିକ ତଥ୍ୟ ମିଳିଛି। ତେବେ ଦୋଷୀକୁ ବାହାର କରିବା ଏବେ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।